ରାଜ୍ୟସଭାରେ ନୋଟ୍ ଝଡ଼। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ସିଟ୍ ତଳୁ ନୋଟ୍ ବିଡ଼ା ମିଳିଥିବା ନେଇ ଅଧ୍ୟକ୍ଷଙ୍କ ସୂଚନା। ଦିଆଗଲା ତଦନ୍ତ ନିର୍ଦ୍ଦେଶ। ଘଟଣାକୁ ମିଛ କହିଲେ କଂଗ୍ରେସ ନେତା। ସଂସଦରେ ଇଣ୍ଡି ମେଣ୍ଟର ପ୍ରଦର୍ଶନ ଜାରି। ଆଦାନୀ ଲାଞ୍ଚ ମାମଲାର ଜେପିସି ତଦନ୍ତ ଦାବି ଏବଂ କୃଷକଙ୍କ ସ୍ୱାର୍ଥ ପାଇଁ ବାହାରିଲେ ବିରୋଧୀ। ସେପଟେ ରାହୁଲ ଗାନ୍ଧୀ ଏବଂ ଆମେରିକା ବ୍ୟବସାୟୀ ଜର୍ଜ ସୋରୋସଙ୍କ ସହ ସମ୍ପର୍କକୁ ନେଇ ଦେଶଦ୍ରୋହର ଅଭିଯୋଗ ଆଣିଲା ବିଜେପି। ପୁଣି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.5%ରେ ସ୍ଥିର ରହିଲା ରେପୋ ରେଟ୍। ଲଗାତାର 11 ଥର ପାଇଁ ଅପରିବର୍ତ୍ତିତ। ଦରବୃଦ୍ଧି ନିୟନ୍ତ୍ରଣ ଉପରେ ପ୍ରାଥମିକତା ଦେଲେ ଆରବିଆଇ ଗଭର୍ଣ୍ଣର। ସରିଲା 7 ଦିନର ଅବଧି, ପୁଣି ଦିଲ୍ଲୀ ମୁହାଁ ଚାଷୀ। ଦିଲ୍ଲୀ ଶମ୍ଭୁ ସୀମାରେ ହଜାର ସଂଖ୍ୟକ ଚାଷୀ ଏକାଠି। ସ୍ଥିତିକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା। ଶତ୍ରୁଙ୍କ ଉପରେ କଡ଼ା ନଜର ରଖିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ବାଜ୍। 50 କିଲୋମିଟର ପର୍ଯ୍ୟନ୍ତ ନେଇପାରିବ ବିସ୍ଫୋରକ। ଏକ ମିନିଟ୍ରେ ଉଡ଼ିପାରିବ 1 କିଲୋମିଟର। ଦୁନିଆର ପ୍ରଥମ ରକେଟ୍ ଲଞ୍ଚ ଡ୍ରୋନ୍। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାହାଘର ସାରି ଫେରୁଥିବା ସମୟରେ ଗଛରେ ପିଟି ହୋଇ କାର୍ ଚୁରମାର। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ। ଏବଂ ଆଡିଲେଡ୍ ପିଙ୍କ ବଲ୍ ଟେଷ୍ଟ, ସଂଘର୍ଷ କରୁଛି ଭାରତ। ଚାଲିଲାନି ବିରାଟ, ଜୟସ୍ୱାଲ ଏବଂ ରୋହିତଙ୍କ ବ୍ୟାଟ୍। ଷ୍ଟାର୍କ ଏବଂ ବୋଲାଣ୍ଡଙ୍କ ବୋଲିଂ ଆଗରେ ଟିମ୍ ଇଣ୍ଡିଆର ବ୍ୟାଟର ଚିତ୍।